ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରାହୁଲ ଖେଳିବା ନ ଖେଳିବା ନେଇ କୋଚ୍ ଦ୍ରାବିଡ଼ଙ୍କ ସଂକେତ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦମଦାର ବ୍ୟାଟିଂ ଜାରି ରଖିଛି। ତେବେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି ଉପ ଅଧିନାୟକ କେଏଲ୍ ରାହୁଲଙ୍କ ଖରାପ ଫର୍ମ। ଚଳିତ ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ସେ ମାତ୍ର 22 ରନ୍ କରିପାରିଛନ୍ତି। ଫଳରେ ତିନୋଟି ଯାକ ମ୍ୟାଚ୍ରେ ଭାରତକୁ ଭଲ ଷ୍ଟାର୍ଟ ମିଳିପାରିନାହିଁ। ତେବେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରାହୁଲ ଶସ୍ତାରେ ଆଉଟ୍ ହେବା ପରେ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଏବେ ଉତ୍ତର ରଖିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼। ଆସନ୍ତା ନଭେମ୍ବର 2 ତାରିଖରେ ନିଜର ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ରାହୁଲଙ୍କୁ ନେଇ ଉତ୍ତର ଦେଇଛନ୍ତି ଭାରତର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ପ୍ଲେଇଂ ଇଲେଭେନରେ ରାହୁଲଙ୍କୁ ସ୍ଥାନ ଦେବା ନେଇ ପଚରାଯିବାରୁ ଦ୍ରାବିଡ଼ କହିଛନ୍ତି ଯେ ରାହୁଲଙ୍କ ସହ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟର ପୂରା ସପୋର୍ଟ ରହିଛି। ତେଣୁ ତାଙ୍କ ଖେଳିବା ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଦ୍ରାବିଡ଼। ରାହୁଲଙ୍କ ଟ୍ୟାଲେଣ୍ଟ ଉପରେ ମୋର ଏବଂ ରୋହିତଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସେ ଖୁବ୍ ଶୀଘ୍ର ଦମଦାର କମବ୍ୟାକ୍ କରିବେ ବୋଲି କହିଛନ୍ତି ଦ୍ରାବିଡ଼। ତେବେ ଦ୍ରାବିଡ଼ଙ୍କ ଏହି ବୟାନରୁ ଜଣାଯାଉଛି ଯେ ବାଂଲାଦେଶ ବିପକ୍ଷରେ କେଏଲ୍ ରାହୁଲ ଖେଳିବା ଏକ ପ୍ରକାର ସୁନିଶ୍ଚିତ। ଏହି ମ୍ୟାଚ୍ରେ ରୋହିତଙ୍କ ସହିତ ରାହୁଲ ହିଁ ଓପନିଂ କରୁଥିବାର ନଜର ଆସିବେ। ତେବେ ଦଳରେ ଅନ୍ୟ ଦୁଇ ସ୍ଥାନରେ ପରିବର୍ତ୍ତନ ହୋଇପାରେ। ଦଳକୁ ପୁଣି ଥରେ ଅକ୍ଷର ପଟେଲ କମବ୍ୟାକ୍ କରିପାରନ୍ତି। ଏହା ବ୍ୟତୀତ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଦଳରେ ସୁଯୋଗ ପାଇପାରନ୍ତି। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବାରୁ ଅଧା ପଡ଼ିଆ ଛାଡ଼ି ଯାଇଥିଲେ ଦିନେଶ କାର୍ତ୍ତିକ। ଫଳରେ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଉ କାହାକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।